ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ତ ଆଜି ମୁଁ ଆସିଥିଲି ଫାଇନାଲି ଭ୍ୟାକ୍ସିନ୍ ନେବା ପାଇଁ। ତ ମୁଁ ଫାର୍ଷ୍ଟ ଡୋଜ୍ର ଭ୍ୟାକ୍ସିନ୍ ଆଜି ନେଇଗଲି। ତ ଏଇଠି ଦିଆହେଉଛି ଭ୍ୟାକ୍ସିନ୍। ତ ଯାଇଥିଲୁ, ଭିତରେ ଆଲାଉ କରୁନାହାନ୍ତି କ୍ୟାମେରା। ତ ମୁଁ ଏଇଠି ହିଁ କରୁଛି ଭ୍ୟାକ୍ସିନ୍ ନେଲା ପରେ। ତ ଫାର୍ଷ୍ଟ ଡୋଜ୍ଟା ନେଇଗଲି। ଆଜି ମୁଁ ନେଇଛି ଏଠି ଫାଇଜର। ୟୁଏସ୍ରେ ଫାଇଜର ଆଉ ମଡର୍ନା ମେନ୍ ଦିଆହେଉଛି। ତ ମୋତେ ଏଠି ଫାଇଜର ଆଜି ନେଲି ଫାର୍ଷ୍ଟ ଡୋଜ୍ଟା। ତ ନେକ୍ସଟ ଡୋଜ୍ଟା 3 ସପ୍ତାହ ପରେ ନେବି। ତ ନେଇସାରିଲି, ଏବେ ଦେଖାଯାଉ କେମିତି କ'ଣ ହେଉଛି। ବର୍ତ୍ତମାନ ସେ ନେଲା ପରେ 15 ମିନିଟ୍ ଅବଜରଭେସନ୍ ରଖିଲେ। ଆଉ ବହୁତ ଏଠି ଅର୍ଗାନାଇଜଡ଼, ମାନେ ଅଛି ପାଖାପାଖି 500 600 ଲୋକ ଏକା ବେଳକେ ନେଉଛନ୍ତି, କିନ୍ତୁ କିଛି ନାହିଁ, ସବୁ ଫଟାଫଟ କାମ ହେଇଯାଉଛି ସବୁ, କିଛି ଭିଡ଼ ଫିଡ଼ ନାହିଁ, ଆରାମସେ ସବୁ ଲୋକ ଯାଉଛନ୍ତି। ଆଉ ଫାଇଜର ମଡର୍ଣ୍ଣାର ଦେଉଛନ୍ତି ନର୍ମାଲି ୟୁଏସ୍ରେ। ଏଇ ଜାଗାରେ ଦେଖୁଛନ୍ତି, ଏଠି ଖାଲି ଫାଇଜର ଦିଆହେଉଛି। ତ ଦେଖାଯାଉ କ'ଣ ଅଛି। ଲୋକମାନେ କହୁଛନ୍ତି ଯେ ଟିକେ ଜ୍ୱର ଫର ଟିକେ ହେଉଛି ବୋଲି ଭ୍ୟାକ୍ସିନ୍ ନେଲା ପରେ। ତ ମୋତେ 15 ମିନିଟ୍ ତ ମାନେ ବସେଇଲେ, ଅବଜରଭେସନରେ ରଖିଲେ, 15 ମିନିଟ୍ ପରେ ଛାଡ଼ିଲେ। ମୋତେ କିଛି ଲାଗୁନି। ଦେଖାଯାଉ ଘରେ କି କାଲି କ'ଣ ହେଉଛି, କି ଆଜି ରାତିରେ କ'ଣ ଜ୍ୱର ଫର ଟିକେ ହେଉଛି କ'ଣ, ଦେଖିବା। ଠିକ୍ ଅଛି। ଆଉ ଗୋଟେ ଭ୍ୟାକ୍ସିନ୍ ନେଲା ପରେ ଗୋଟେ କାର୍ଡ଼ ଦେଇଛନ୍ତି ମୋତେ ଯେ ଭ୍ୟାକ୍ସିନ୍ ନେଲା ବୋଲି, ତାକୁ ନେଇକରି ସେକେଣ୍ଡ ଡୋଜ୍ ପାଇଁ ଦେବାକୁ ପଡ଼ିବ। ଯେମିତିକି ଆପଣ ଜାଣିଥିବେ, ସେ ଯଦି ଫାଇଜର କିମ୍ବା ମଡର୍ଣ୍ଣାର ଯଦି ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ 2ଟା ଡୋଜ୍ ଭ୍ୟାକ୍ସିନ୍ ନେବାକୁ ପଡ଼ୁଛି। ଏଠି ଆଉ ଗୋଟେ ବି ଭ୍ୟାକ୍ସିନ୍ ଦିଆହେଉଛି ଏବେ, ଯେଉଁଟା ହେଉଛି ଜନସନ୍ ଆଣ୍ଡ ଜନସନ୍, ତାର ଗୋଟିଏ ଡୋଜ୍, ସିଙ୍ଗିଲ୍ ଡୋଜ୍ ତାର। ତ ସେଇଟା ବହୁତ କମ୍ ଜାଗାରେ ଦିଆହେଉଛି। ତ ଫାଇଜର ଆଉ ମଡର୍ଣ୍ଣା ସବୁ ଜାଗାରେ ମେନଲି ଦିଆହେଉଛି। ଦେଖାଯାଉ କ'ଣ ଅଛି। ମୋତେ ଗୋଟେ କାର୍ଡ଼ ଦେଇଛନ୍ତି, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କୋଭିଡ଼-19 ଭ୍ୟାକ୍ସିନେସନ୍ କାର୍ଡ଼ କରିକି ମୋତେ ଦେଇଛନ୍ତି। ଭ୍ୟାକ୍ସିନ୍ର ବିଦା।
ଡୁନୁ ଭैया, ଡୁନୁ ଭैया, ପାପା ଭ୍ୟାକ୍ସିନ ନେଇକି ଆସିଗଲେ। ପାପା, you took vaccine? କଣ କେମିତି ଲାଗୁଛି ଭ୍ୟାକ୍ସିନ ନେଇକି?
ମିଠା ଖାଇଲା ଭଳିଆ ଲାଗୁଛି, ଆଉ କେମିତି?
ଏ ସତରେ ଟୁମ୍ଫୁଡ଼ି ଦେଲେ?
ଆଉ ଟୁ ଫଡ଼ିବନି ଆଉ କ'ଣ କରିବେ?
କୋଉଠି ଫୁଡ଼ିଲେ ଦେଖା। ଏ ରାମ! ଓ, ତମ ସେଟା ବାହାର। ଓ ଆଚ୍ଛା, ମୁଁ ଭାବୁଛି ଫୁଲି ଯାଇଛି କାହିଁକି ହାତଟା। ଆଚ୍ଛା, ମାନେ କେମିତି ନର୍ମାଲ ଭ୍ୟାକ୍ସିନ ନେଲା ଭଳିଆ ଲାଗିଲା ନା କେମିତି ଲାଗିଲା?
କିଛି ନାହିଁ, ମୋର ଛୁଞ୍ଚି ଫୁଟିଲା ଭଳିଆ। ସେ ପୁରା ଏକ୍ସପର୍ଟ ସବୁ ଅଛନ୍ତି ସେଗୁଡ଼ା। ହେଲା। ଆଉ ସେ ଟୁଙ୍କିନ କରିଦେଉଛନ୍ତି, ସେ କେତେବେଳେ ଦେଇକି ଛାଡ଼ିଦବ, ବାହାର କରିଦେଉଛି, ଜଣା ବି ପଡୁନି।
ଯାହା ହଉ, ପଚାରିଲ ମୋ ସ୍ତ୍ରୀକୁ କେବେ ଦବ?
ହଁ?
ମୋ ସ୍ତ୍ରୀର ଔକାତ ନାହିଁ ଚାକିରି ବାକିରି।
ଏବେ ତ ଓପନ ହେଇଯିବ ଭ୍ୟାକ୍ସିନ।
ହଁ, ଆଜି ଆସିଛି ବା ଇଏ। ସମସ୍ତେ ମାସ୍ ଭ୍ୟାକ୍ସିନ୍ ହବ ଏବେ ଇଏଥିରୁ 16 ପ୍ଲସ୍ରୁ। What is that?
I got my COVID shot.
Sticker ମାରିକି ବୁଲ ମୁହଁରେ। ଆଉ ଇଏ ପ୍ରାଣୀ ନବ ନା ନାଇଁ ଭ୍ୟାକ୍ସିନ୍?
ତାର ନାହିଁ।
ଦୋ ଚୋଟି ବାଲେ।
ତୁଇ।
କଣ ଆଜି ତାହେଲେ ଟିକେ ରହିବ ଅଣ୍ଡର ଅବଜରଭେସନ। ତମକୁ ସମସ୍ତଙ୍କ ଠାରୁ ଫିଡବ୍ୟାକ୍ ମିଳିସାରିଛି, ଟିକେ ମାଇଲ୍ଡ ଦେହ ଖରାପ ହୁଏ। କେମିତି ତମ ସତରେ ଲାଗୁଛି ଏମିତି?
କିଛି ଲାଗୁନି, ପରେ ଲାଗିବ, ସାଙ୍ଗେ ସାଙ୍ଗେ ଲାଗିବ ନା।
ହାତ ଫାତ ବଧିରା ହେଲା କିଛି ଲାଗୁନି?
କିଛି ଲାଗୁନି।
କେତେ ଲୋକ ଥିଲେ?
ପାଖାପାଖି 700 ଖଣ୍ଡେ ଲୋକ।
What, 700?
ଆମେ ପୁଣି ଚାଲିଥିଲା, ସେ ଲାଇନ୍ ଚାଲିଛି ପୁରା। ପାଖାପାଖି 20-25 ମିନିଟ୍ ଖଣ୍ଡେ ତା ଲାଗିଲା ବୋଧେ ଲାଇନ୍ରୁ ଯାଇକରି ମାନେ ରେଜିଷ୍ଟ୍ରେସନ କରିକି ଭ୍ୟାକ୍ସିନ ନେବା ପାଇଁ।
ଭ୍ୟାକ୍ସିନ ନେବା ପାଇଁ। ତମେ ରେଜିଷ୍ଟ୍ରେସନ କରିଥିଲ?
ମୁଁ ସେ ଆଉ ଥରେ କରୁଥିଲେ।
ଆଚ୍ଛା, ମାନେ ଏଠି ସମସ୍ତେ ନିଜେ ନେଇପାରିବେ? ମାନେ ତମକୁ ଦେଖୁଛନ୍ତି ତମେ କୋଉ କ୍ୟାଟାଗୋରୀ କଣ?
ସେ ନାଇଁ, ସେ ଇଏଟା ଦେଖୁଛନ୍ତି, ବାର କୋଡଟା ଦେଖୁଛନ୍ତି।
ମାନେ ମୁଁ ଗଲେ ମତେ ଦେବେନି?
ନା, ତାର କ୍ୟୁଆର କୋଡ ଗୋଟେ ଅଛି, କ୍ୟୁଆର କୋଡଟା ଦେଖୁଛନ୍ତି।
ହଁ, ଆଉ ମତେ କେବେ ଦେବେ?
ଇରା ଗୋଟେ ଛାଡ଼ିଦେ। ହଁ।
ମତେ କେବେ ଦେବେ?
ତତେ ଦିଆହବ ଆଉ। ମତେ ଲାଗୁଛି ତୁ ଏଇଟା କରିକି ନେଇ ପଳେଇଥିଲେ ତୁ ଛାଡ଼ି ଦେଇଥାନ୍ତେ।
ନା, ଭଲ କରିଛ, ଆମେ ଯାଇନି, ମାନେ ମୁଁ ଯାଇନି ତୁମ ସାଙ୍ଗରେ। ମାନେ ଯଦି ତମର ଦେହ ଖରାପ ହେଲା, ମୋର ଦେହ ଖରାପ ହେଲା, ଟିକେ ଛୁଆକୁ ଟିକେ ନା। ଆଉ ପୁଣି ସେକେଣ୍ଡ ଡୋଜଟା କେବେ?
ଫିଟନେସଟା 28 ତାରିଖ ଦେବେ।
28 ତାରିଖରେ। ହଉ, ଅଲ୍ the best.
ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ବି ଥିବେ। ତ ସାଙ୍ଗମାନେ, ଏବେ ଆମେ ଇରାକୁ ଛାଡ଼ିକି ଆସିଲୁ। ଆଜି ହେଉଛି ତାର ଥର୍ଡ଼ ଡେ। ତ ୱେଦର ପୁରା ଅଲଗା ପ୍ରକାର ଅଛି, ମାନେ ବର୍ଷା ଅଲଗା ପ୍ରକାର ହେଉଛି। ଯେତେବେଳେ ତାକୁ ଛାଡ଼ିକି ଆସିଲୁ, ସେତେବେଳେ ପୁରା ମେଘୁଆ ଘୋଡ଼େଇକି ଥିଲା, କିନ୍ତୁ ଏବେ ଅଲଗା ପ୍ରକାର ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି ୱେଦର। ମୁଁ ଗରାଜରେ ବସିଛି, ଇରାକୁ ଛାଡ଼ିକି ଆସିଲୁ ଜଷ୍ଟ। ଦେଖିପାରୁଥିବେ କେମିତି ବର୍ଷା ହେଉଛି ବାହାରେ। ଆଉ ଏ ସେ କର୍ଣ୍ଣରରେ ଦେଖନ୍ତୁ, ସବୁ ଗଛରେ ଫୁଲ ଟିକେ ଟିକେ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ କାହିଁକି ନା ଏଇଟା ହେଉଛି ସ୍ପ୍ରିଙ୍ଗ ଟାଇମ୍, ତ ଏମାନଙ୍କର ସ୍ପ୍ରିଙ୍ଗରେ ଆସିଯାଏ ସବୁ ଏମିତି ଗଛ ଗୁଡ଼ାକରେ ଫାର୍ଷ୍ଟ ସବୁ ଫୁଲ ଧରିବ, ତାପରେ ସବୁ ଗଛ ଗୁଡ଼ାକରେ ମାନେ ପତ୍ର ଆସିବ। ତ ବହୁତ ବଢ଼ିଆ ଲାଗେ ଏଇଟା ସେ ସବୁ ଦେଖିବା ପାଇଁକା। ତ ବହୁତ ବଢ଼ିଆ ଲାଗୁଛି, ମାନେ ଏତେଟା ଖରାପ ଟେମ୍ପରେଚର୍ ବି ନାହିଁ। କିନ୍ତୁ ହଁ, ଇରାକୁ ଯେତେବେଳେ ଛାଡ଼ିବାକୁ ଯାଇଥିଲୁ, ସେତେବେଳେ ଟିକେ ଥଣ୍ଡା ଲାଗୁଥିଲା। ତ ୟା, ଆଜି ତାର ସ୍କୁଲର third day, so everything is going great. ତ ଦେଖାଯାଉ, ଏବେ ତାର ଆଉ 2 ଦିନ, 2 ଦିନରେ ପୁଣି ଛୁଟି ଅଛି। ସକାଳୁ ଟିକେ ଉଠିକି ତାକୁ ଛାଡ଼ିବାକୁ ଯିବାଟା ଟିକେ ହେକ୍ଟିକ୍ ଲାଗୁଛି। ତ କିନ୍ତୁ ଏଇଟା ହେଉଛି କଣ୍ଟିନ୍ୟୁ ରହିବ କିଛି ଦିନ ପାଇଁକା। ତ ଆଜି ପଣ୍ଡାବାବୁ ବି କାଲି ଭ୍ୟାକ୍ସିନ୍ ନେଇକି ପଳେଇ ଆସିଛନ୍ତି। ତ ଆଜି ତାଙ୍କର ଦେଖିବା କ'ଣ କେମିତି ସିଚୁଏସନ୍ ରହୁଛି। ତ ଠିକ୍ ଅଛି ସାଙ୍ଗମାନେ, ଯାଉଛି। ଆମେ ଏବେ କେହି ବି ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିନୁ, ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିନେଉ, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ଆସିଗଲ ସ୍କୁଲରୁ? ଆସିଗଲ? How was your school? Was it good? ସେ କାହିଁ କାନ୍ଦୁଥିଲା? ହଁ, ଯୋଉ ଯୋଗ୍ୟର କାମ କରୁଛ ଟିକେ କହିଦେଲା।
କ'ଣ ଯୋଗ୍ୟ କାମ କରୁଛୁ କହ।
ତା ଯୋଉ ଟିଚରକୁ ଫୋନ କରୁଛି।
ଆଜି କ'ଣ ସ୍କୁଲରେ କରିଛି, ଗ୍ଲୁ ଲଗେଇଛି ହାତରେ। କ'ଣ ଏଟା ଗ୍ଲୁରେ କାମ କରୁଛନ୍ତି ସବୁ, ଅଠା ଲାଗିଛି ହାତରେ। ଆମେ ଭାବିଲୁ ହାତ ତାର ଖଣ୍ଡିଆ ହେଇଯାଇଛି ବୋଲି।
ଏ ମା!
ଆମେ ତା ଟିଚରକୁ ଫୋନ କରି ଶୋଧିଲୁ।
ନାଇଁ, ଶୋଧିନେ। ମୁଁ ଆକ୍ଚୁଆଲି ଭାବିଲି କି ସେ ଯେମିତି ବସିଲା, ଯୋଉ ଗାଡ଼ିରେ ବସିଲା ବେଳେ ଯେମିତି କାନ୍ଦିଲା, ମୁଁ ଭାବିଲି ପକ୍କା ହାତ ପଡ଼ିକି ହାତ ଗୋଡ଼ ଛିଡ଼ିଛି ଆଉ। କିନ୍ତୁ ଦେଖିଲା ବେଳକୁ ସେ ଛିଡ଼ା ଗୁଡ଼ାକ ସବୁ ହାତରୁ ଖସି ଯାଉଛି। ତା ସ୍କୁଲରୁ କ'ଣ ଜିନିଷ ଆଣିଛି, ରହିଥା, ମୁଁ ଆଣୁଛି।
ଦିନ ତ ଫୁଲ ସ୍କୁଲରୁ କ'ଣ ଆସିଛି ଦେଖିବା।
ତାର ଆଜି ଏଇଟା ଗୋଟେ କ'ଣ ଦେଇଛନ୍ତି।
ମୋର ଇଏ
ଇରାନ୍ୟା କ'ଣ ହେଲା? କ'ଣ ଏଇଟା ଏଇ।
କିଛି ନାହିଁ। See.
What is this?
What is this?
କ'ଣ ସେଟା ଗୋଟେ?
କ'ଣ ଲେଖା ହେଇଛି ଦେଖିଲୁ?
What is that?
Iranya. Whose name is Iranya? Your name is Iranya.
ଓଇ ଟଇଁ ଟଇଁ, ଏଇଠି ସିଟ୍ ଡାଉନ୍ କର। କ'ଣ ଆସିଛି ଆଉ ତା ରିପୋର୍ଟ ପାଇଁକା take home.
Okay, Iranya, today I played at Toys and Games sensory table. What is sensory table? At the snack table I ate.
A ଦେଖ।
No. What is this to know?
Ira, what is this? ଏଇଟା କ'ଣ ବନେଇଛି?
ଏଇଟା ତୁ ବନେଇଛୁ?
ଏ ମା।
ଏଇଟା ବନେଇଛି ଆଜି। ଏଇଟା କ'ଣ ଭଗବାନ ଜାଣନ୍ତି, ବଟ୍ ଏଇଟା ବନେଇଛି।
ନା, ଗୋଟେ କ'ଣ ଲେଖା ହେଇଛି ଗୋଟେ ଫାର୍ଷ୍ଟ କ୍ଲାସ୍ ସବୁ ଷ୍ଟିକର।
ଷ୍ଟିକର, ସେ ଯାହା ପାଶେ ଯା ଷ୍ଟିକର ଲଗେଇ ଦେଇଛି। ଏଠି କ'ଣ ଆଇସ୍କ୍ରିମ ଖାଇକି ଲଗେଇଛି, ଆଇସ୍କ୍ରିମ କାଠି।
ହଁ, ଆଇସ୍କ୍ରିମ କାଠି ଏଇଠି ଆହୁରି ପଡ଼ିଛି ତା ଭିତରେ।
ତୁମେ ତ ଆଇସ୍କ୍ରିମ ଖାଇଲୁ।
ଆଉ ଗୋଟେ ପିଲାର ହାମ୍ ଦେଇଛନ୍ତି, ହାମ୍ ସ୍ନାକ୍ସ। ତାର ଏମିତି ସବୁ ପ୍ୟାକେଟ୍ ସ୍ନାକ୍ସ ସବୁ ଦେଇ ଦଉଛନ୍ତି ଘରକୁ।
ଚେକ୍ସ। ଏଇଟା ସ୍ନାକ୍ସ ଗୋଟେ ଆଉ କଣ। ଡୁନୁ ଆଜି ଆମର ଏଇଟା ବନେଇଛି ଫାଷ୍ଟ।
ତିନିଟା କ୍ଲାସରେ ବଢିଆ ଜିନିଷଟା ବନେଇଛି। You want to
ଏଇଟା ଡୁନୁ, ଏଇଟା କ'ଣ ଏଇ ଜିନିଷଟା ଯାହା ପାରିଛି କେମିତି?
କ'ଣ 3 ବର୍ଷର ପିଲାକୁ ଗୋଟେ କ'ଣ କରେଇଛନ୍ତି ଆଉ।
Dudu, what is this? Who did this? Ira did this?
Did you do One?
Did you do this?
ଭଲ, ତାଙ୍କର କ୍ରିଏଟିଭିଟି ବହୁତ ଭଲ। ଓପେନ୍। ପକେଇବୁନି ତଳେ। One by one eat, one by one, okay? ବଢ଼ିଆ ବନେଇଛନ୍ତି ନା? ନାଇଁ, ଆଉ କିଛି ନାହିଁ। ଯାହା ହଉ, ମୋ ଝିଅ ଏତେ କାମ କରିଦେଲାଣି ଆଉ ସ୍କୁଲ ଯାଇକି। ଆଉ ଗୋଟେ ପୁଟୁଳି ଦେଇଛନ୍ତି। ଏଇ ମା, ଏଇଟା ଗୋଟେ ପୁଟୁଳି ଗୋଟେ କ'ଣ ଦେଇଛନ୍ତି। ଏବେ କ'ଣ ସବୁ ବସ୍ତାନି ଗୋଟେ କ'ଣ ପକେଇ ଦେଇଛନ୍ତି।
କ'ଣ ବସ୍ତା ଦେଖେଇଲୁ?
ଏଠି ତାକୁ ଆକ୍ଚୁଆଲି ମୋତେ ଆମକୁ ଯାହା କହିଲେ ଷ୍ଟଡି ମ୍ୟାଟେରିଆଲ ସବୁ ଆମେ ଦଉଛୁ। ଏଟା ଯୋଉ କି ୟୁଜ୍ କରିବ, ଏଟା ହ୍ୱାଇଟ୍ ବୋର୍ଡ।
ଏମିତି
ଇଏ ଏଇଟା
ନୋଟବୁକ୍।
ନୋଟବୁକ୍ ଦେଇଛନ୍ତି।
ଲେଖିବେ ତା ଦେହରେ ABCD।
ଆମେ ନୋଟବୁକ୍ କିଣି କିଣି ଇଏ କରିଦେବେ, ସେମାନେ ସେ ଅଫିସ ସ୍କୁଲରେ ଦେଇଛନ୍ତି ନୋଟବୁକ୍। ଏଇଟା କ'ଣ?
ଡ୍ରଇଂ ସିଟ୍ ନା କ'ଣ? ହଁ,
କଲର ସିଟ୍, କଲର ସିଟ୍ ଦେଇଛନ୍ତି ଡ୍ରଇଂ ଫ୍ରଇଂ କରିବାକୁ।
ବାह। ଫାଷ୍ଟ ଦିନ ଆମେ କେତେ ମାନେ ଭାବୁଥିଲେ କ'ଣ ଦବା କ'ଣ ଦବା କହିକି, କିଛି ଦବା ଦରକାର ତ ସ୍କୁଲରୁ ସବୁ ଦେଇ ଦଉଛନ୍ତି। ଏ ମା, ପେନସିଲ!
Pencil set.
ବାह!
ଏଇଟା କ'ଣ ଅଛି ତା ସବୁ। ଏଇଟା ଦେଇଛନ୍ତି, ଯଦି ଘରୁ ଯେତେବେଳେ ଯଦି କାମ କରିବ, ସେ ସେଇଟାକୁ ୟୁଜ୍ କରିବ।
ଆରେ ବାह, magnet letters. Ira, you had all these things, right?
Magnet letters ବଢ଼ିଆ ଖାଉଛି ଚିକ୍ସ।
Puzzle.
ଏଇଟା jigsaw puzzle.
ଆଉ ତମେ କ'ଣ କିଣିବ ଆଉ କାହିଁକି? ଏଇଟା କ'ଣ?
What is this?
Cotton candy ଭଳିଆ ଦେଖାଯାଉଛି।
All in one arts and crafts jar. ଆଦେହରେ କ'ଣ ଛୋଟ ଛୋଟ ଜିନିଷ ସବୁ ପୁରେଇକି ଦେଇଛନ୍ତି ବୋଧେ। ଦେଖିବା କ'ଣ କ'ଣ ଅଛି।
ପମ୍ ପମ୍।
ଏଇ ଛୋଟ ଛୋଟ ଜିନିଷ ସବୁ ଦେଇଛନ୍ତି, ଏଇଥିରୁ ବୋଧେ କରିଛି ଆଜି ସବୁ କ'ଣ।
ହଁ, ବାह!
ଟୁନୁ, ତୁ ଆଜି କେତେ ଜିନିଷ ତୁ ତତେ ଦେଇଛନ୍ତି ସ୍କୁଲରେ ଆଜି।
ମୁଁ ଯିବି କି ସ୍କୁଲ? ମୁଁ ଟିକେ ପାଠ ପଢ।
ଆମର ସରକାରୀ ସ୍କୁଲରେ ମାଷ୍ଟର ବିଦ୍ୟା କରୁଥିଲେ।
ଛତୁ ଆଉ ଅଣ୍ଡା।
ଚକ୍ ବୋଧେ ନାଇଁ?
ହଁ, ଏଇଟା ଯୋଉ ରୋଡରେ ଯୋଉ ଲେଖନ୍ତି, ଯୋଉ ଚକ୍, ଡଷ୍ଟର।
ଡଷ୍ଟର। ଯୋଉ ହ୍ୱାଇଟ୍ ବୋର୍ଡ ଦେଇଛନ୍ତି, ହ୍ୱାଇଟ୍ ବୋର୍ଡକୁ କ୍ଲିନ୍ କରିବା ପାଇଁ ବୋଧେ।
ଷ୍ଟିକର୍ସ। ବାह, ଏ ସବୁ ଛୁଆଙ୍କୁ ଏମିତି ଗୋଟେ ଗୋଟେ ଦଉଛନ୍ତି ନା?
ହଁ। ଏଇଟା କ'ଣ? କ'ଣ ଏଇଟା?
I don't know. Cup ଗୋଟେ କ'ଣ।
ଗୋଟେ କ'ଣ କପ୍, ତା ଭିତରେ କ'ଣ ଗୋଟେ ଥୁଆ ହେଇଛି ୟାର। ଏଇଟା କ'ଣ? Wikki Stix.
ଏ ସ୍ମେଲ୍ କରନି
I don't know କ'ଣ ଜିନିଷଟା।
ଭାଇ। Do play Do.
do.
Chalk.
Crayon. ବୋପା ମା, କେତେ ଜିନିଷ ସେ ଦେଇଛନ୍ତି।
ସିଜର।
ସିଜର।
ଚୁଇଁ ସିଜର ଛୁଆଙ୍କର।
ଛୁଆଙ୍କ ପାଇଁ।
ହାତ ନ କଟିବା ପାଇଁ। ତା ଦେଖନ୍ତୁ କେମିତି ଉପରେ ଅଛି।
ଏଇଟା କ'ଣ?
Kind of play dough.
Sand.
Sand.
ବାପା ମା, ଏସବୁ କ'ଣ? ତାପରେ
ବ୍ଲକ୍।
ସେ ବ୍ଲକ୍ସ ଗୁଡ଼ାକ, ଛୋଟ ଛୋଟ ବ୍ଲକ୍ସ।
ଏଟା କ'ଣ? ଗ୍ଲୁ।
ଗ୍ଲୁଟା।
ମାନେ ଆକୁ କ'ଣ ସେ ନେଇକି ଯିବ ସବୁଦିନ ସ୍କୁଲକୁ ନା କ'ଣ?
ନା, ଏଇଟା ଘରେ ପାଇଁ, ଯଦି ଯୋଉଦିନ ଯୋଉଦିନ ଘରୁ ଯଦି କାମ କଲା।
ସେ ତ ଘରୁ କାମ କଲା।
ମାନେ ହଁ, ଘରେ ଯଦି। ତାପରେ ମେନ୍ ଜିନିଷଟା ଏଇଠି।
ସେଟା କ'ଣ? ଆହୁରି ଅଛି କ'ଣ ବା ଏ ବ୍ଲକ୍ସ।
ଆହୁରି ବ୍ଲକ୍ସ। ଏଇଟା କ'ଣ?
ମାର୍କର।
ମାର୍କର। ଏ ଭାଇ, ଛୁଆ ଯଦି ଦେଖିବ ଆଗ କହିବ ମୁଁ ସବୁ କରିଦେବି। ଆଉ ଏଟା ମେନ୍ ଜିନିଷ ହଉଛି ଏଇଟା, ଗୋଟେ ଆଇପ୍ୟାଡ୍ ଦେଇଛନ୍ତି।
ଏଇଟା କ'ଣ? ହେ ରାମ!
ଓ ଭାଇରେ!
ଆଇପ୍ୟାଡ୍ ନୁହଁ, ଲାପଟପଟା।
ଆଇପ୍ୟାଡ୍ କହିଲି ତ ମତେ। ଏଇଟା କ'ଣ?
ଇଣ୍ଟରନେଟ୍ କନେକ୍ସନ କରିବ। ଏଇଟା ସବୁ ଯୋଉ ତାର ଇଏ ଲଗ୍ଇନ୍ କେମିତି କରିବ କ'ଣ।
ଏଇଟା କ'ଣ ତା ପାଇଁ ପୁରା?
ହଁ, ଆଇପ୍ୟାଡ୍। ଇରା ପାଇଁକା ଗୋଟେ ଆଇପ୍ୟାଡ୍ ମିଳିଯାଇଛି ତା।
ତ ମୋ ଆଇପ୍ୟାଡ୍ଟା ମୁଁ ଖାଲିଟା ୟୁଜ୍ କରୁଛି।
ବାह!
What is this?
You have an iPad on your phone. That is Ira's iPad.
ଏ ଭାଇ, ମାଗଣା ସ୍କୁଲରେ ଆଇପ୍ୟାଡ୍ ଦେଇ ଦେଇଛନ୍ତି।
ଏ ଭାଇ, ସିରିୟସଲି! ତାର ଚାର୍ଜର, ତାର କ୍ଲିନିଂ କ୍ଲଥ୍ ସବୁ ଦେଇ ଦେଇଛନ୍ତି।
ନୂଆଟା ବୋଧେ ଏଇଟା ଲାଗୁଛି ଯାହା।
ନୂଆଟେ, ଆଉ ତାର ଇଏ ବି।
ଟୁନୁ, ତୋର ଟୁ ଟୁ ଆଇପ୍ୟାଡ୍ ହେଇଗଲା, କ'ଣ କରିବୁ ଏବେ ତୁ?
ବାह! ନାଇଁ, ଏସବୁ କ'ଣ ପାଇଁକା ସାଙ୍ଗମାନଙ୍କୁ ଟିକେ କହିଲ, ମତେ ବି ଟିକେ କୁହ, ମୁଁ ବି ଜାଣିନି କ'ଣ ପାଇଁ ଏଇଟା ଦେଇଛନ୍ତି।
ତାର ନାଁ ବି ଲେଖା ହେଇଯାଇଛି।
ଇରାନ୍ୟା ପଣ୍ଡା। ନା, ଏଇଟା କ'ଣ ପାଇଁ ଦେଇଛନ୍ତି?
ସେ ତ ଯାଉଛି ସ୍କୁଲ, ତାକୁ ପୁଣି କଣ ଦବା କଣ ଦରକାର?
ମାନେ ଯଦି ଇନ୍ ଦ ଇଭେଣ୍ଟ ମନେକର ହେଇଗଲା କ'ଣ ଯେ ଲକଡାଉନ ହେଇଗଲା, ସ୍କୁଲ ବନ୍ଦ ହେଇଗଲା, ତ ସେଇଟାକୁ ଅନଲାଇନ୍।
ଯେ ସେ ସିନା ସ୍କୁଲ ବନ୍ଦ ହେଲେ ଇଏ କରନ୍ତେ, ମାନେ ମନେକର ହେଲା ଯୋଉଦିନ ସେଇଦିନ।
ଆଗରୁ ସେ ଦେଇ ଦେଇଛନ୍ତି ବୋଧେ, ଏଇ ଟାଇମରେ ବୋଧେ ସମସ୍ତଙ୍କ ପାଇଁ କରୁଛନ୍ତି ବୋଧେ ଆଉ।
ଓହୋ।
ମାନେ ଆଇପ୍ୟାଡ୍ ଦବା ଗୋଟା is kind of
big thing. ତାପରେ ଯୋଉ ସ୍କୁଲ କ୍ଲାସ୍ ମିସ୍ ହେଇଗଲେ।
କ୍ଲାସ୍ ନେଇଗଲେ ଯଦି ମନେକର ଆମେ ଛୁଟିରେ କୋଉଠି ପଳେଇଲୁ, ତାହେଲେ ଅନଲାଇନ୍ ଚାଲିବ ତାର।
ମାନେ ମନେକର ସେ ଯଦି କୌଣସି ଦିନ ଗୋଟେ ଇନ କେସ୍ ଯଦି ନ ଯାଇ ପାରିଲା ସ୍କୁଲକୁ, ତାହେଲେ ସ୍କୁଲ ମିସ୍ ହବନି, ରାଇଟ୍?
ହୁଁ ହୁଁ ହୁଁ।
Very good thing. ମୁଁ ବି ଯାଉଛି।
ପୁରା ମାନେ ଖାଲି ତ ଆଇପ୍ୟାଡ୍ ନା, ଆଇପ୍ୟାଡ୍ ସାଙ୍ଗରେ କଭର ଫଭର ଲଗେଇକି ପୁରା ସେ ଦେଇଛନ୍ତି।
ଆଉ ସେ ଏତେ ଛୋଟ ପିଲା, 3 ବର୍ଷର ପିଲା, ସେ ଯଦି ଫୋପାଡ଼ି ଦବ, ଭାଙ୍ଗିଦବ। ବଟ୍ ମାନେ ଗୋଟେ ଷ୍ଟ୍ରେଞ୍ଜ ନା, ମାନେ ଗୋଟେ ପଇସା ମାନେ ତମକୁ ଦବାକୁ ପଡିବନି, ଆଉ ଛୁଆ ପାଇଁକା ଏତେ ସାରା ଜିନିଷ ସେମାନେ ଘରକୁ ପଠଉଛନ୍ତି। ଆପଣ ଦେଖିପାରୁଥିବେ ପଣ୍ଡାବାବୁଙ୍କ ସାଇଡ୍ରେ ଭର୍ତ୍ତି ହେଇଗଲାଣି ଜିନିଷ। ତାର ଆଉ ଗୋଟେ ବ୍ୟାଗ୍ ଦେଲେ। ଆଜି ଏମିତି ଆସିଲା ବେଳକୁ, ଛୁଆକୁ ଆଣିକି ଆସିଲା ବେଳକୁ ବହୁତ ଜୋରେ ବର୍ଷା ହଉଥିଲା, ତ ମୁଁ ଶୁଣି ପାରିଲିନି ସେ କ'ଣ କହିଲା। ସେ ଖାଲି ଧରେଇ ଦେଲା, କହିଲା ଏଇଟା ହଉଛି ତମ ଜିନିଷ। ପଣ୍ଡାବାବୁ କ'ଣ କଥା ହେଇଥିବେ ତାଙ୍କ ସାଙ୍ଗରେ।
ପୁରା କଭର ଫଭର ଲଗେଇକି ତାକୁ ଦେଇଛନ୍ତି।
ସ୍କ୍ରିନ୍।
ଅଟର ବକ୍ସର ସ୍କ୍ରିନ୍ ଗାର୍ଡ।
ବା, ମୁଁ ଯାଉଛି, ଯିବି ଏଠି ସ୍କୁଲ, ମତେ ଏତିକି ଜିନିଷ ମିଳିବ।
ସେ କ'ଣ କିଛି ଇନଷ୍ଟଲ୍ କରିଦେ।
ଆମ ସ୍କୁଲ ଯାଇ କଲେଜ ଗଲେ ଆମକୁ କିଛି ଦେଇନାହିଁ।
କ'ଣ ଦେଇଥିଲେ ଇନଷ୍ଟ୍ରକ୍ସନ ଦେଇଛନ୍ତି ତାଦେହରେ?
ଏଇଟା କେମିତି ଇଣ୍ଟରନେଟ୍ କନେକ୍ସନ କରିବ କ'ଣ? ଏଇଟା ଏକ୍ସଫିନିଟି ୱାଇଫାଇ ବୋଧେ। ଗୋଟେ ପିଲା ଖାଇ ଚାଲିଛି। ମୁଁ ଗୋଟେ ମାମାଙ୍କୁ ଏଇଟା, can you give one to mama? Hold one. ତ ସାଙ୍ଗମାନେ, ହଉ ସେ କଥା ଛାଡ଼, ତମକୁ ଟିକେ କୁହ, କାଲି ଭ୍ୟାକ୍ସିନ୍ ନେଇକି ତମକୁ କେମିତି ଲାଗୁଛି ଆଜି?
ହୁଁ।
କାଲି ଭ୍ୟାକ୍ସିନ୍ ନେଇକି କେମିତି ଲାଗୁଛି?
ଟିକେ ଦରଜ ଅଛି ହାତ।
ଜ୍ୱର ଫର କିଛି ଅଛି?
ନାଇଁ।
ସାଙ୍ଗ, ବହୁତ ଦରଜ ଅଛି।
ହୁଁ।
ସେକେଣ୍ଡ ଡୋଜ୍ କେବେ ନେବ? ସେକେଣ୍ଡ ଡୋଜ୍ କେବେ ନେବ?
ସେକେଣ୍ଡ ଡୋଜ୍ ଅଛି 3 ସପ୍ତାହ ପରେ, ଦେଖିବା ସେଦିନ ନେବା ତ କେମିତି କ'ଣ କହୁଛନ୍ତି।
ଆଉ ମୁଁ କେବେ ନେବି?
ହୁଁ।
ମୁଁ କେବେ ନେବି?
ହବ ଆଉ।
ମୁଁ ବି ଭାବୁଛି ଆର ସପ୍ତାହ ଆଡ଼କୁ ନେଇଯିବି। ଏମିତି ଏଲିଜିବୁଲ୍ ବି ମୁଁ ହେଇଗଲିଣି, ତ ମୁଁ ଭାବୁଛି ଏଥର ନେଇଯିବି ନେକ୍ସଟ ସପ୍ତାହ ଆଡ଼କୁ। ତ ଭଲ, ମାନେ ନେଇଗଲା ପରେ ଭ୍ୟାକ୍ସିନ୍ ଆମେ ଟିକେ ଇଣ୍ଡିଆ ଯିବାର ପ୍ଲାନିଂ କ'ଣ କରିବୁ। ତ ଠିକ୍ ଅଛି, ଆକୁ ସବୁ ରଖ। ଛୁଆର ସ୍କୁଲରୁ ମିଳିଗଲା ଏତେ ସାରା ଜିନିଷ, ଦେଖିକି ପୁରା ମନ ଖୁସି ହେଇଗଲା। କେବେ ଏକ୍ସପେକ୍ଟ କରିନଥିଲି ଏତେ ସାରା ଜିନିଷ ଛୁଆକୁ ମିଳିବ ତା ସ୍କୁଲରୁ ବୋଲି। ତା ଦେହରେ ଏଥିରେ ଅଛି ସାର୍ପନର ଆଉ ଇଏ ଗୁଡ଼ାକ ବି ଅଛି। ଠିକ୍ ଅଛି ସାଙ୍ଗମାନେ, ଇରାର ଥାର୍ଡ ଡେ ଆଜି ଏମିତି ଥିଲା ସ୍କୁଲ। ଆଜି ବାହାରେ ପାଗଟା ବହୁତ ବଢ଼ିଆ ହେଇଛି। ବର୍ଷା ପାଗକୁ ପକୋଡ଼ି ଆଉ ବରା। ବରା ଖାଇବ?
ଟିକେ ବରା ଟିକେ ହେଲେ ଟିକେ ଖୁସି ଲାଗନ୍ତା ଟିକେ।
ତ ସେ ଏମିତି ଆଉ ବହୁତ ବଢ଼ିଆ ୱେଦର ହେଲାଣି ଏବେ, ସ୍ପ୍ରିଙ୍ଗ ଟାଇମ୍। ଆଉ ଟିକେ କ'ଣ କେବେ ଟିକେ ତୁଲି ଫେଷ୍ଟିଭାଲ ଦେଖିବାକୁ ଆଉ ଟିକେ ଯୋଉ ଚେରି ବ୍ଲସମ୍ ଦେଖିବା ପାଇଁ ନେଇକି ଯା। ନିଅ ନିଅ, ନବନି? ନ ନିଅ, ମୁଁ ଆମେ ପଳେଇବୁ ଇରାନ ଦେଖିବାକୁ। ବଢ଼ିଆ ଆଗରେ ବାହାରେ ପୁରା ବହୁତ ବଢ଼ିଆ ସେ ବ୍ଲସମ୍ ଆସିଗଲାଣି। ଆମେ ଭାବୁଛୁ କୋଉଦିନ ଗୋଟେ ଛୁଟି ଦିନ ଦେଖି ମାଡ଼ିଯିବୁ ନା କ'ଣ କହୁଛ? ତ ଠିକ୍ ଅଛି ସାଙ୍ଗମାନେ, ପଣ୍ଡାବାବୁ ପୁରା ଓଭରୱେଲ୍ମ ହେଇସାରିଲେଣି ଦେଖିକି, ତାଙ୍କ ମୁଣ୍ଡ କିଛି କାମ କରୁନି।
ଦେଖ କ'ଣ ସବୁ ଲେଖା ହେଇଛି, ପଢିବାକୁ ପଡିବ ନା।
ତ ଆଜିର ଭିଡ଼ିଓ ତାହେଲେ ଏଇଠି ରଖିଦେବା ଇରାର ସବୁ ଜିନିଷ ସାଙ୍ଗରେ। ତାର ହୋଲେ ନାହିଁ ଡୋଲେ ନାହିଁ, କ'ଣ ଦଉଛନ୍ତି ମୋର କାଲି।
ଠିକ ଅଛି। ସେ ତାର ତାକୁ ଖାଇବାକୁ ମିଳୁଛି, ସେ ଖାଇବାରେ ବ୍ୟସ୍ତ।
ସେ ତାର ସ୍କୁଲର ସବୁଠୁ ଫେଭରେଟ୍ ଜିନିଷ ହଉଛି ତା ଖାଇବା। ତା ସ୍କୁଲରେ ଖାଇବାକୁ ଦଉନାହାନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ତାହେଲେ ଏଇଠି ରଖିଦେବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ପଣ୍ଡା ବାବୁଙ୍କର ତ ମାନେ ଦେଖୁଥିବେ, ତାଙ୍କର କିଛି ସାଇଡ୍ ଇଫେକ୍ଟ ହେଇନି, ଖାଲି ହାତଟା ଦରଜ ହେଇଛି।
ତ ଯଦି ଡରୁଛନ୍ତି ଯଦି, କେହି ଡରିବାର ନାହିଁ।
କିଛି ଡରିବାର ନାହିଁ। କିନ୍ତୁ
ଖାଲି ବୋଧେ ହାତଟା ଦରଜ ହେଇଛି। ମୁଁ ନେଇଥିଲି ଫାଇଜର ଭ୍ୟାକ୍ସିନ୍, ଯୋଉଟା ମୁଁ କହିଥିଲି। ଫାଇଜର ଭ୍ୟାକ୍ସିନ୍ ନେଇକି ଆଜି ରେଟୁ ଦେଖାଯାଉ।
କିଛି ମାନେ
କିଛି ଦରଜ, ଖାଲି ଗୋଟେ ଦିନ ଦରଜ ଅଛି, ତଥାପି କାଲି ଆଡ଼କୁ ବୋଧେ କମିଯିବ ପୁରା।
କିନ୍ତୁ ଘରେ ଆମେ ଶୁଣୁଥିଲୁ ଇଣ୍ଡିଆରେ ଟିକେ ଦେହ ଖରାପ ହେଇଥିଲା ନା ବାପାଙ୍କର?
ଇଣ୍ଡିଆରେ ଅଲଗା ଦଉଛନ୍ତି ନା, ଇଣ୍ଡିଆରେ କୋଭ୍ୟାକ୍ସିନ୍ ଦଉଛନ୍ତି।
କୋଭାକ୍ସିନ୍। ବାପାଙ୍କର କ'ଣ ହେଇଥିଲା? ବାନ୍ତି ଫାନ୍ତି ଟିକେ ହେଇଥିଲା।
ବାପାଙ୍କର ଜର ଫର ହେଇଥିଲା ଟିକେ ଗୋଟେ ଦିନ।
ମୋ ନନାଙ୍କର କିଛି ହେଇନି, ମୋ ବୋଉର ଟିକେ ଜ୍ୱର ହେଇଗଲା, ମାଇଲ୍ଡ ଟିକେ ଜ୍ୱର ରହିଲା, ତାପରେ ଦିନେ 2 ଦିନ ପରେ ଠିକ୍ ହେଇଗଲା। କିନ୍ତୁ କ'ଣ କହୁଛନ୍ତି, ଜ୍ୱର ହେଲେ ବି କିଛି ମେଡ଼ିସିନ ନେବା କଥା ନୁହଁ।
ଏଠି ତ ମୋତେ କହିଲେ ଜ୍ୱର ହେଲେ ମେଡ଼ିସିନ ଟାଇଲେନଲ୍ ନେଇଯିବ।
ଏଠି କହିଲେ ତ ଏଇଆ ପଣ୍ଡାବାବୁଙ୍କର ଅପଡ଼େଟ୍ ଆପଣ ଶୁଣିଦେଲେ। ମୋର ହେଲା ପରେ, ମୁଁ ଭ୍ୟାକ୍ସିନ୍ ନେଲା ପରେ କ'ଣ ହେଉଛି ମୁଁ କହିବି ଆପଣଙ୍କୁ। ତ ଆଜି ରଖିଦେବା, ଏତେ ସବୁ ଜିନିଷ ରଖ, ମୁଁ ରଖିଦେଉଛି ଭିଡ଼ିଓ।
ଠିକ୍ ଅଛି।
ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇରା କହିଥିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଇବାର ଜୟ।